ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଉଦ୍ୟାତ ବିଦ୍ୟୁତ ଜ୍ୟୋତୀନାं ଝଟ ଝଟତି ଝଟା ଝାଟନାଦା ସ୍ଫଟାନାಂ ଅନ୍ୟାनं ଦ୍ରଷ୍ଟ ଦ୍ରଷ୍ଟାରଡ଼ୋ ଡମ୍ବରୋ ଡମ୍ବରାଢ୍ୟାಂ ଝଂ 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 ଝଙ୍କ ଝଙ୍କା ଝିମିତ ଝିମି ଝିମା ଝଙ୍କ ଝଙ୍କାର ଗୋରା କାୟାଦಂ କାଳ କାଳ କିଳିତ କିଳିକିଳା ଚକ୍ରହସ୍ତಂ ନୃସିଂହಂ, ଚକ୍ରହସ୍ତಂ ନୃସିଂହಂ। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦ କମଳ ତଳେ ୟଧମର ଅନନ୍ତ କୋଟି ପ୍ରଣାମ, ମଣିମା ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହଙ୍କ ଚରଣେ ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଦିବ୍ୟାତ୍ମନ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର କୋଟି କୈବଲ୍ୟନାଥ ପତିତ ପାବନଙ୍କର ଅପୂର୍ବ ବେଶ ଶୃଙ୍ଗାର ଶ୍ରବଣ କରୁଥିଲେ ମୋର ସହଯୋଗୀ ବଡ଼ ଭାଇ ପଣ୍ଡିତ ଶ୍ରୀ ପଦ୍ମନାଭ ତ୍ରିପାଠୀ ଶର୍ମା ମହୋଦୟଙ୍କର ମୁଖାରବିନ୍ଦରୁ ସେଇ ମହାପ୍ରଭୁଙ୍କର ଏ କ୍ଷେତ୍ରରେ ନୃସିଂହ ଉପାସନାର କଥା। ଆଜିର ଦିନ ଅତୀବ ପବିତ୍ର ଦିନ। ସେଇ ଆଜିର ଝୁଲଣ ଯାତ୍ରା ମହୋତ୍ସବର ଅୟମାରମ୍ଭ ଦିବସରେ ଆପଣମାନଙ୍କୁ ଶୁଭକାମନା, ଶୁଭେଚ୍ଛା। ଝୁଲିବେ ଝୁଲଣରୁ ଝୁଲଣ ବେଦୀରେ ମହାପ୍ରଭୁ ମଦନ ମୋହନଙ୍କର ସହିତ ଶ୍ରୀଦେବୀ ଭୂଦେବୀ। ଜାତ ଚାଲିବ ସପ୍ତ ଦିନ ଧରି। ମଠ ବାଡ଼ିର ସହିତ ମହାପ୍ରଭୁଙ୍କର ମନ୍ଦିର ହେବ ଉତ୍ସବ ମୁଖର। ହେବେ ମହାପ୍ରଭୁ ବେଶ 7 ଦିନ, ହେବେ ମହାପ୍ରଭୁ ବେଶ 7 ଦିନ। ଖେଲିବେ ଝୁଲଣ, ଝୁଲିବେ ଝୁଲଣ, କରିହେବେ ହସ ମଉଜ। ଅପୂର୍ବ ଭାବର ସହିତ ପଶ୍ଚିମ ଦ୍ୱାରର ଦର୍ଶନ ଆପଣମାନେ କରୁଛନ୍ତି। ଗୋଟିଏ ସୁନ୍ଦର କଥାଟି ଆଜ୍ଞା, ମହାପ୍ରଭୁ କହିଛନ୍ତି, ମୁଜାକୁ ହୁଅଇ ସଦୟ, ଜ୍ଞାନତା ହୃଦରୁ ଉଦୟ, ମୁଜାକୁ କରଇ କରୁଣା, ବ୍ରହ୍ମା ଶଙ୍କର ହୁଅନ୍ତି ବଣା। ମହାପ୍ରଭୁ ଯାହାକୁ ରଖିବେ ନା, କେହି ତାର କିଛି କରିପାରିବେନି ଆଜ୍ଞା। ଏ ସୁନ୍ଦର କଥାକୁ ଆପଣମାନେ ମନେ ରଖିଥାନ୍ତୁ। କ'ଣ ଗୋଟିଏ ନଦୀ କୂଳରେ ଏ କଥାର ଅନେକ ଶିକ୍ଷଣୀୟ କଥା ରହିଛି ଆଜ୍ଞା। ମୁଁ କହିବାର ତାତ୍ପର୍ଯ୍ୟ ଆପଣ ସବା ଶେଷରେ ବୁଝିପାରିବେ, କିପରି ଭାବରେ ମହାପ୍ରଭୁ ଆମକୁ ପ୍ରତ୍ୟେକ ସମୟରେ ରକ୍ଷା କରନ୍ତି, ତାର ପ୍ରମାଣ ସଦୃଶ୍ୟ କ'ଣ ରହିଛି। ଜଣେ ସାଧୁ ସନ୍ଥ ମୁନି ଜଣେ ନଦୀ କୂଳରେ ତପସ୍ୟାରତ, ଏକୁ ଜଣେ ବସି ବୃଦ୍ଧ ବ୍ୟକ୍ତିଟିଏ ଦେଖୁଥାନ୍ତି, ବାଡ଼ି ଧରି ଚାଲୁଥାନ୍ତି, ସେଠାରେ ବସି ଦେଖୁଥାନ୍ତି ବହୁ ସମୟ ତପସ୍ୟା କରିବାର ଦୃଶ୍ୟ ଆପଣମାନେ ମଧ୍ୟ ଦେଖିଥିବେ। କାହିଁକିନା ତପର ବଳ ଦ୍ୱାରା ସବୁକିଛି ପ୍ରାପ୍ତି ହେଇପାରିବ। ଏ ଉତ୍ତର ଦ୍ୱାର ଆପଣ ଦେଖୁଛେ, ପଶ୍ଚିମ ଦ୍ୱାର ଦେଖୁଛନ୍ତି ଆଜ୍ଞା। ଆମେ ଉତ୍ତର ଦ୍ୱାର ଯେତେବେଳେ ଦେଖିବା, ସେତେବେଳେ ତପସ୍ୱୀ ହନୁମାନଙ୍କର ଦର୍ଶନ କରିବା। ଏଠି ବ୍ୟାଘ୍ର ମଧ୍ୟ ତପସ୍ୟାରତ, କାହିଁକିନା ତାଙ୍କର ହିଂସାକୁ ତ୍ୟାଗ କରି ମହାପ୍ରଭୁଙ୍କର ପାଖରେ ସମର୍ପିତର ଭାବ ରହି ଏଠାରେ ବିରାଜମାନ କରିଛନ୍ତି ପଶ୍ଚିମ ଦ୍ୱାରରେ। ପଶ୍ଚିମ ଦ୍ୱାରରେ ତ ଆମେ ଦର୍ଶନ କରୁଛନ୍ତି, ସେଭଳି ଭାବରେ ସାଧୁ ଜଣେ ତପସ୍ୟାରତ, ଆଉ ଜଣେ ବୃଦ୍ଧ ବ୍ୟକ୍ତିଟିଏ ବାଡ଼ିଟେ ଧରି ସେଠାରେ ଚଲାବୁଲା କରୁଥାନ୍ତି, କିନ୍ତୁ ଦୃଷ୍ଟି ଥାଏ ସେ ସାଧୁଙ୍କର ଉପରେ। ଏହି ସମୟରେ ସେ ଦେଖିଲେ ଯେ ଗୋଟିଏ ବିଛାଟିଏ ସାଧୁଙ୍କର ଆଡ଼କୁ ମାଡ଼ି ଯାଉଛି।
ଦେଖିଲେ ଯେ ସାଧୁ ତପସ୍ୟାରତ, କିନ୍ତୁ ବିଛାଟିଏ ତାଙ୍କ ଆଡ଼କୁ ମାଡ଼ି ଯାଉଛି। ସେତେବେଳେ ତାଙ୍କର ଭାବନା ଆସିଲା ଯେ ଯଦି ବିଛା ଆହୁରି ଆଗକୁ ବଢ଼ିବ କିମ୍ବା ଦଂଶନ କରିବା ପାଇଁ ପାଖକୁ ଯିବ, ମୁଁ ଏଇ ବାଡ଼ିରେ ନିଶ୍ଚିତ ଭାବରେ ତାକୁ ବାଡ଼େଇବି। କାହିଁକିନା ତପସ୍ୟାରତ ସାଧୁମାନେ ତପସ୍ୟା କ'ଣ ପାଇଁ କରନ୍ତି ଆଜ୍ଞା? ସାଧୁମାନେ ତପସ୍ୟା ଏଇଥିପାଇଁ କରନ୍ତି ଯେପରି ଭାବରେ ସଂସାରରେ ସମସ୍ତଙ୍କର ମଙ୍ଗଳ ହେଉ, ଏଇ ଭାବନା ନେଇ। ଏକଥା ସେ ବୃଦ୍ଧ ଜଣକ ଜାଣିଛନ୍ତି, ଏଇ ଯୁବକ ଏବେ ଜାଣିପାରିବେନି ଆଜ୍ଞା। କହିବେ ତାର ନିଜର କଥା ସେ ନିଜ ବୁଝୁଛି ନା, କିନ୍ତୁ ସାଧୁ ସଦା ସର୍ବଦା ଏ ସଂସାରର ମଙ୍ଗଳ ପାଇଁ ଚେଷ୍ଟା କରିଥାନ୍ତି। ତପସ୍ୟାରତ ଏଇଭଳି ଭାବରେ ଭାବୁଥାନ୍ତି। କିଛି ଦୂରରୁ ଦେଖିଲେ ଯେ ଅତି ବେଗର ସହିତ ଗୋଟିଏ ସର୍ପ, ବିଷଧର ସର୍ପ ମଧ୍ୟ ମାଡ଼ି ଆସୁଛି। ସେ ସାଧୁଙ୍କର ପାଖରେ ରହିଗଲେ। ବିଷଧର ସର୍ପକୁ ବାଡ଼େଇବେ ନା ବିଛାକୁ ବାଡ଼େଇବେ, କାହାକୁ ବାଡ଼େଇବେ ବୋଲି ଚିନ୍ତା କଲେ। ବିଷଧରକୁ ସର୍ପକୁ ବାଡ଼େଇଲେ ମଧ୍ୟ ଦୌଡ଼ି ପାରିବି ନାହିଁ ଯଦି ଦଂଶନ କଲା, ସେଥିପାଇଁ ନ ଯାଇକି ରହିଗଲେ। କିନ୍ତୁ ଭାବନା କରିଥିଲେ ବିଛାକୁ ବାଡ଼େଇବେ ବୋଲି। ଦେଖନ୍ତୁ କିପରି ଭାବରେ ଦଂଶନ କରିବା ପାଇଁ ଯେତେବେଳେ ସର୍ପ ଆସିଛି, ସେତେବେଳେ ସର୍ପ ସାଧୁଙ୍କୁ ଦଂଶନ କରିବା ପୂର୍ବରୁ ବିଛାଟି କ'ଣ କଲା ନା ସେ ସର୍ପକୁ ଦଂଶନ କରିଦେଲା। ସର୍ପକୁ ଯେତେବେଳେ ଦଂଶନ କରିଦେଲା, ବିଛା ତା ବାଟରେ ପୁନର୍ବାର ଚାଲିଲା। କିନ୍ତୁ ସର୍ପକୁ ଦଂଶନ କରିବା ଭିତରେ ସର୍ପଟି ମୃତ ହୋଇଗଲା। ସେଠାରେ ଦେଖୁଥିବା ସେଇ ବ୍ୟକ୍ତିଟି ଆଶ୍ଚର୍ଯ୍ୟଚକିତ ହୋଇ ଚାହିଁଥାନ୍ତି। କିଛି ସମୟ ପରେ ସାଧୁଙ୍କର ମଧ୍ୟ ତପସ୍ୟା ସରିଗଲା। ଯେତେବେଳେ ମନ୍ତ୍ର ଜପ ସରିଗଲା, ଆଖି ଖୋଲିଲା ବେଳକୁ ଦେଖିଲେ ଯେ ଗୋଟିଏ ମୃତ ସର୍ପଟିଏ ପାଖରେ ଥିବା। ସେଇ ବୃଦ୍ଧ ଜଣଙ୍କ କହିଲେ ସମସ୍ତ ପ୍ରକାର କଥା, ଏଇଭଳି ଭାବରେ ଆପଣଙ୍କୁ ବିଛାଟିଏ କାମୁଡ଼ିବାକୁ ଆସୁଥିଲେ, ମୁଁ କିନ୍ତୁ ପ୍ରଚେଷ୍ଟା କରୁଥିଲି ସେ ବିଛାକୁ ବାଡ଼େଇବା ପାଇଁ, କିନ୍ତୁ ମୁଁ ତାଙ୍କୁ ବାଡ଼େଇବା ପୂର୍ବରୁ ଏକ ସର୍ପ ଆସିଲା। ସର୍ପ ମଧ୍ୟ ଆପଣଙ୍କୁ ଦଂଶନ କରିବା ପାଇଁ ସେଭଳି ଭାବରେ ବେଗରେ ଆସୁଥାଏ। ମୁଁ ଆଉ କିଛି କୁଆଡ଼େ ନ ଯାଇ ଆପଣଙ୍କର ସେଠାରେ ମୁଁ ଛିଡ଼ା ହୋଇଗଲି, କିନ୍ତୁ ସର୍ପକୁ ମଧ୍ୟ କ'ଣ କରାଗଲା ନା ସମ୍ପୂର୍ଣ୍ଣ ଭାବରେ ଦଂଶନ କରି ସେ ଚାଲିଗଲା। କିଏ ଚାଲିଗଲା ନା ସର୍ପକୁ ଦଂଶନ କରି ସେଇ କଙ୍କଡ଼ା ବିଛାଟି ତାର ଚାଲିଗଲା। ସେତେବେଳେ ସିଏ ସାଧୁ ଜଣଙ୍କର ମହାପ୍ରଭୁଙ୍କୁ ଦେଖି କହିଲେ, ମହାପ୍ରଭୁ ଆପଣ କେଡ଼େ ବଡ଼ କୃପାଳୁ କହିଲେ, ଆପଣ ହେଉଛନ୍ତି ବଡ଼ କୃପାଳୁ। ଏକଥା ଯେତେବେଳେ ମହାପ୍ରଭୁଙ୍କୁ କହିଛନ୍ତି, ଆହା ନୃସିଂହଙ୍କର ଉପାସନାର କଥା ଆପଣମାନେ ଶ୍ରବଣ କରୁଥିଲେ, ଆମେ ନୃସିଂହଙ୍କୁ ମଧ୍ୟ ଦର୍ଶନ କରୁଛନ୍ତି ଆଜ୍ଞା। ଶୁଣିବା ମଧ୍ୟ ବାଡ଼ି ନୃସିଂହଙ୍କର କଥା। ବାଡ଼ି ନୃସିଂହ କିଏ, କ'ଣ ରହିଛି ତାଙ୍କର ଆଜି ଦିନର ବାହାରିବାର ମହତ୍ଵ, ଅନେକ କଥା ରହିଛି ଆଜ୍ଞା, ନିଶ୍ଚିତ ଭାବରେ ଶୁଣିବା। ସାଧୁ ଯେତେବେଳେ କହିଲେ ମହାପ୍ରଭୁ ଆପଣ ହେଉଛନ୍ତି ଧନ୍ୟ, ସେତେବେଳେ ମହାପ୍ରଭୁ ଯାହା କହିଲେ ଶୁଣିଲେ ଆପଣ ଆଖିରେ ଲୋତକ ଆସିଯିବ ଆଜ୍ଞା, ଅଶ୍ରୁ ଆସିଯିବ। ମହାପ୍ରଭୁ କହିଲେ, ତତେ ନ ଜାଣିଥିବା ସେଇ ବୃଦ୍ଧ ବ୍ୟକ୍ତି ଯଦି ତାର ବାଡ଼ିଟିଏ ଉଠେଇକି ତତେ ରକ୍ଷା କରିବାକୁ ଆସିପାରିଲା, ତାହେଲେ ତ ତୁ ତ ମୋର ଭକ୍ତ ହେଇକି ମୋର ତପସ୍ୟା କରୁଥିଲୁ, ମୋ ବାଡ଼ି କିପରି ଭାବରେ ଉଠିବ ନାହିଁ? ଆହା, ଡମ୍ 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 ଡାରୁ ଡମ୍ ଡମ୍ ଡର ପିରରମ୍ ଡମ୍ ବ୍ରହ୍ମଦଣ୍ଡମ୍ ପ୍ରଚଣ୍ଡମ୍ ଡିମ୍ବେ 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 ଡହସି କଡହସା ଝମ୍ପ ଝମ୍ପାର ଘୋରା ତୁଲ୍ୟಂ ତୁଲ୍ୟಂ ତତୁଲ୍ୟಂ କୁସୁମ କୁସୁକିମା କୁଙ୍କୁମାନಂ କୁଙ୍କୁମಂ ତାତେଭ୍ୟୋ ନରସିଂହ ହର ପାତୁ ପ୍ରଭୁ ନାରସିଂହ। ନାରସିଂହ ନୃସିଂହଦେବ ବିରାଜମାନ କରିଛନ୍ତି। ଆପଣମାନେ ଦର୍ଶନ କରୁଛନ୍ତି। ବାଡ଼ି ନୃସିଂହଙ୍କୁ ଆପଣ ଆଜି ଦର୍ଶନ କରିବେ। ବାଡ଼ି ନୃସିଂହ ଦୁଇଥର ବାହାରିଥାନ୍ତି, ବର୍ଷକୁ ଦୁଇଥର ବାହାରିଥାନ୍ତି ବାଡ଼ି ନୃସିଂହ। ଦେଖୁଛନ୍ତି ତ କିପରି ଭାବରେ ଚନ୍ଦନରେ ସୁସଜ୍ଜିତ ହୋଇଛନ୍ତି ତାଙ୍କର ମୁଖାରବିନ୍ଦଟି। ଅପୂର୍ବ ଭାବର ସହିତ ତୁଳସୀ ମାଳ ପୁଷ୍ପମାଳ ଦ୍ୱାରା ସୁସଜ୍ଜିତା। ମହାପ୍ରଭୁଙ୍କର ଅପୂର୍ବ ବେଶ ଶୃଙ୍ଗାର ମଧ୍ୟ ଚନ୍ଦନ ଦ୍ୱାରା ହେଇଛି। ଏପଟେ ମଧ୍ୟ ପତିତ ପାବନଙ୍କର ଚାଲିଛି ବେଶ ଶୃଙ୍ଗାର। ଗଣିତ ଭକ୍ତ ବୃନ୍ଦମାନେ ମହାପ୍ରଭୁଙ୍କର ପାଖକୁ ଯାଉଛନ୍ତି ଦର୍ଶନ କରିବା ପାଇଁ। ଏଭଳି ଭାବରେ ମହାପ୍ରଭୁ କହିଲେ ଆପଣଙ୍କୁ ମୁଁ କିପରି ଭାବରେ, ଆପଣ ତ ମୋର ଧ୍ୟାନ କରୁଥିଲେ, ମୁଁ କିପରି ଭାବରେ ରକ୍ଷା ନ କରିଥାନ୍ତି। ଅଜଣା ବ୍ୟକ୍ତି ଯଦି ତାର ଯଦି ଉଠିପାରିଲା, ତାର ସେ ସମର୍ଥ ହେଇପାରିଲା ରକ୍ଷା କରିବା ପାଇଁ, ମୁଁ କିପରି ଭାବରେ ସମର୍ଥ ନ ହେବି? ନହେଲେ ଜଗତେ କ'ଣ କହିବେ? ମହାପ୍ରଭୁ ଏଇ କଥା କହିଲେ ଯେତେବେଳେ ତାଙ୍କର ଲୁହ ଛଳ ଛଳ ହେଇଯାଉଥାଏ। ମହାପ୍ରଭୁ ଆପଣ ସଦା ସର୍ବଦା ଏଇଭଳି ଆମ ଭଳି ବାଳକମାନଙ୍କୁ ଆପଣ ରକ୍ଷା କରିଛନ୍ତି, କିନ୍ତୁ ଆମେ ଜାଣିପାରୁନାହାନ୍ତି, ଆମେ ଜାଣିପାରନ୍ତି ନାହିଁ ମହାପ୍ରଭୁ ଆମ ଉପରେ କିପରି ଭାବରେ ସଦୟ ହେଇଛନ୍ତି ତା କେବଳ ମହାପ୍ରଭୁ କେହି ଜାଣିପାରନ୍ତିନି ଆଜ୍ଞା, ଆପଣ କ'ଣ ଜାଣିବେ? ସେଥିପାଇଁ ସଦା ସର୍ବଦା ସଦା ସର୍ବଦା ମହାପ୍ରଭୁଙ୍କର ପାଖରେ ସେଭଳି ଭାବରେ ସମର୍ପିତ ହେଇଯାଅ ଆଜ୍ଞା। ବାଡ଼ି ନୃସିଂହ ବିଜେ କଥା ନିଶ୍ଚିତ ଭାବରେ ରହିଛି ଅନେକ ତଥ୍ୟ, ଯାହାକୁ କୁହାଯାଇଛି ବାଡ଼ି ନୃସିଂହ ବିଜେ। ଶ୍ରାବଣର ଶୁକ୍ଳ ନବମୀ ତିଥିରେ ଶ୍ରୀମନ୍ଦିରରୁ ବାଡ଼ି ନୃସିଂହ ବିଜେ କରିଥାନ୍ତି। ଆଜି ନବମୀ ତିଥି, ଆଜି ମଧ୍ୟ ମହାପ୍ରଭୁଙ୍କର ଝୁଲଣ ଯାତ୍ରା ଆରମ୍ଭ। କାଲି ଦଶମୀ, ପୁଣି ଗୁରୁବାର ଶୁକ୍ଳପକ୍ଷ, ସେଥିପାଇଁ ସୁଦଶା ବ୍ରତର ମଧ୍ୟ ବିଧି ବିଧାନ ରଖାଯାଇଛି ଆଜ୍ଞା। ଯେଉଁ ମଧ୍ୟାହ୍ନ ଧୂପ ସରିସାରିଲା ପରେ ପରେ ଶ୍ରୀକ୍ଷେତ୍ରରେ ବାଡ଼ି ନୃସିଂହ ବିଜେ ହୋଇଥାନ୍ତି ଆଜ୍ଞା। ଶ୍ରୀକ୍ଷେତ୍ରର ଚାରି ଆଶ୍ରମକୁ କୁହାଯାଇଛି ଯେ ମହାପ୍ରଭୁଙ୍କର ମଧ୍ୟାହ୍ନ ଧୂପ ପରେ ପରେ ଦକ୍ଷିଣ ଘରୁ ନୃସିଂହ ବିଜେ କରି ଆଜ୍ଞାମାଳ ପ୍ରାପ୍ତି ହୋଇ ଝୁଲଣ ମଣ୍ଡପ ତଳେ ଥିବା ବିମାନରେ ଅଧିଷ୍ଠିତ ହୋଇଥାନ୍ତି। ଏହି ନୀତି ନିମନ୍ତେ ପୂର୍ବଯାତ୍ରା ଯୋଗାଣି ଆବଶ୍ୟକୀୟ ଜିନିଷ ଯୋଗାଇବା ସହିତ ମହାଜନ ସେବକ, ପୁଷ୍ପାଳକ ସେବକ, ବିମାନ ବଡ଼ୁ ସେବକ ପ୍ରତ୍ୟକ୍ଷ ଭୂମିକା ରହିଥାଏ। ମହାଜନ ସେବକମାନେ ପୁଷ୍ପମାଲ୍ୟ, କର୍ପୂର ସମସ୍ତ ପ୍ରକାରର ପ୍ରଦାନ କରି ବେଶ ସମ୍ପାଦନ କରି ବା ପରେ ପରେ ବିମାନ ବଡ଼ୁ ସେବକମାନେ ବିମାନ ସ୍ୱତନ୍ତ୍ର ଭାବର ସହିତ ନୃସିଂହଙ୍କୁ ସିଂହଦ୍ୱାର ଦେଇ ମାର୍କଣ୍ଡେଶ୍ୱର, ଅଙ୍ଗିରାଶ୍ରମ, କଣ୍ଡୁ ଆଶ୍ରମ, ଭୃଗୁ ଆଶ୍ରମ ସ୍ୱତନ୍ତ୍ର ଭାବର ଚାରି ଆଶ୍ରମକୁ ବିଜୟୀ କରିଥାନ୍ତି। ଏ ଚାରି ଆଶ୍ରମରେ ଶୀତଳ ଭୋଗ ପୂଜାପଣ୍ଡାଙ୍କର ଦ୍ୱାରା ମଧ୍ୟ ଅନୁଷ୍ଠିତ କରାଯାଇଥାଏ। ଏଦିନ ନୃସିଂହଙ୍କର ପ୍ରତିମା ବା ବାଡ଼ି ନୃସିଂହଙ୍କର ପ୍ରତିମା ବିଜେ ସମୟରେ ସହରର ଅନେକ ମଠ ମନ୍ଦିରମାନଙ୍କରେ ମଧ୍ୟ ଅପୂର୍ବ ଭାବରେ ଏହି ବିଧି ବିଧାନ ମଧ୍ୟ କରାଯାଇଥାଏ। ଏହାର କିମ୍ବଦନ୍ତୀ ଆଜ୍ଞା କହିଥାଏ, ଅନେକ କିମ୍ବଦନ୍ତୀ ଅଛି ନା ବାଡ଼ି ନୃସିଂହଙ୍କୁ, ବାଡ଼ି ନୃସିଂହ ବିଜୟ କଥାକୁ ନେଇ। ବାଡ଼ି ଅର୍ଥ ଏକ ପ୍ରକାର ଆପଣ ଦେଖିବେ ଯଦି ଏ ହେଉଛି ଗୋଟିଏ ରୋଗ। ବାଡ଼ି ହେଉଛି ଏକ ପ୍ରକାର ରୋଗ, ଯେଉଁ ରୋଗକୁ ସ୍ୱତନ୍ତ୍ର ଭାବର ସହିତ ନିପାତ କରିବା ପାଇଁ, ତାକୁ ସମ୍ପୂର୍ଣ୍ଣ ଭାବରେ କାଟିବା ପାଇଁ ମହାପ୍ରଭୁ ବାଡ଼ି ନୃସିଂହ ବିଜେ କରିଥାନ୍ତି। ଯେପରି ଭାବରେ ମହାପ୍ରଭୁଙ୍କର ଅନେକ କଥା ରହିଛି, ଅନେକ କିମ୍ବଦନ୍ତୀ ରହିଛି ଆଜ୍ଞା। ଏ କିମ୍ବଦନ୍ତୀରେ ସେ ସମସ୍ତ ପ୍ରକାର ତତ୍ତ୍ୱକୁ ଆପଣମାନେ ପ୍ରାପ୍ତି ହେବେ, କାରଣ ଯେତେ ପ୍ରକାରର ଲୀଳା ରହିଛି ମହାପ୍ରଭୁଙ୍କର, ଲୀଳା ଜିମୁତେ କଳେବର ଦେବ ମାନବ ଗୋଚର। ଦେବତା ମାନବ ମାନେ ଯାହା ଜାଣିପାରନ୍ତି ନାହିଁ ମହାପ୍ରଭୁଙ୍କର, ଏ ସମସ୍ତ ପ୍ରକାରର ଆପଣ ଦେଖିବେ ଏଠାରେ ହିଁ ଅନୁଷ୍ଠିତ କରାଯାଇଥାଏ ମହାପ୍ରଭୁଙ୍କର ପାଖରେ। ସେଥିପାଇଁ ଏ କ୍ଷେତ୍ର ହେଉଛି ସ୍ୱତନ୍ତ୍ର ସର୍ବତନ୍ତ୍ର କ୍ଷେତ୍ର ବୋଲି କୁହାଯାଇଛି। ଯେତେବେଳେ ବାଡ଼ି ନୃସିଂହ ବିଜେ ହୋଇଥାନ୍ତି, ସେତେବେଳେ ଚାରି ଆଶ୍ରମକୁ ଯେତେବେଳେ ବିଜେ କରନ୍ତି, ସେତେବେଳେ ଚାରି ଆଶ୍ରମରେ ଆଶ୍ରମ ତରଫରୁ ବ୍ୟବସ୍ଥା କରାଯାଇଥାଏ ବାଡ଼ି ନୃସିଂହଙ୍କର ସ୍ୱାଗତ ପାଇଁ। କିପରି ଭାବରେ ନା ସେଠାରେ ଶୀତଳ ଭୋଗର ବ୍ୟବସ୍ଥା, ବନ୍ଦାପନାର ବ୍ୟବସ୍ଥା, ତାପରେ ପୁନର୍ବାର ଭୋଗ ଯେଉଁ ରହିଥାଏ, ଏ ସମସ୍ତ ପ୍ରକାର ଲାଗି ସାରିଲା ପରେ ପରେ ଯେଉଁଭଳି ଭାବର ସହିତ ଗମନ କରିଥାନ୍ତି, ସେଇଭଳି ଭାବର ସହିତ ପୁନର୍ବାର ପ୍ରତ୍ୟାବର୍ତ୍ତନ କରିଥାନ୍ତି। ଯେପରି ଭାବରେ ନୃସିଂହଙ୍କର ଉପାସନା ବିନା କିଛି ହୁଏ ନାହିଁ। ଆମେ ଉତ୍ତର ଦ୍ୱାରରେ ଆସି ପହଞ୍ଚିଗଲେ ଆଜ୍ଞା। ତପସ୍ୱୀ ହନୁମାନଙ୍କର କଥା ରହିଛି, ଯେଉଁ ତପସ୍ୟା ବଳରେ ମହାପ୍ରଭୁଙ୍କୁ ପ୍ରୀତ କରିବା ପାଇଁ ଆଗମନ କରିଥିଲେ, ସେ ତପସ୍ୱୀ ହନୁମାନଙ୍କର ପାଖରେ ଆମେ ମଧ୍ୟ ଆସି ପହଞ୍ଚି ଯାଇଛନ୍ତି। ଉତ୍ତର ଦ୍ୱାର, ଯାହା ମୁଖ୍ୟର ଦ୍ୱାର, ସାଧୁ ସନ୍ଥମାନଙ୍କର ଆଗମ ଯିବା ଆସିବାର ଦ୍ୱାର ମଧ୍ୟ ଏ କଥା ମଧ୍ୟ କହିଥାନ୍ତି। ଯେତେବେଳେ ମହାପ୍ରଭୁଙ୍କର ବାଡ଼ି ନୃସିଂହ ବିଜେ ହେଇଥାନ୍ତି, ପ୍ରଥମେ କେଉଁ ଆଶ୍ରମକୁ ଯିବେ ନା ମାର୍କଣ୍ଡ ଆଶ୍ରମ। ସେଠାରେ ମାର୍କଣ୍ଡ ପୁଷ୍କରିଣୀର କଥା ରହିଛି। ମାର୍କଣ୍ଡ ପୁଷ୍କରିଣୀର କଥା, ମାର୍କଣ୍ଡ ଆଶ୍ରମର କଥା, ମାର୍କଣ୍ଡେଶ୍ୱରଙ୍କର କଥା, ସେଠାରେ ଆପଣ ଗୋଟିଏ ସ୍ଥାନରେ ଏ ସମସ୍ତ ପ୍ରକାରର କଥାକୁ ପ୍ରାପ୍ତି ହେଇପାରିବେ, ଦେଖିପାରିବେ। କାହିଁକିନା ମହାପ୍ରଭୁ ଏଠାରେ ଏପରି ଭାବରେ ବିରାଜମାନ କରି ଲୀଳା କରୁଛନ୍ତି। ଏ ସଂସାରରେ ଆଉ କେଉଁଠି ଆଜ୍ଞା ଏଭଳି ଭାବରେ ଲୀଳା ନାହିଁ। ଏଭଳି ଲୀଳା ଆଉ କେଉଁଠି ଅଛି? କେତେବେଳେ ନୃସିଂହଙ୍କୁ ଦେଇଥାନ୍ତି ତ ଆଜ୍ଞାମାଳ ସ୍ୱରୂପରେ ଯାଅ, ଏ ସମସ୍ତ ପ୍ରକାରର ପାପୀ ତାପୀ ସନ୍ତାପୀ ମାନଙ୍କୁ ଉଦ୍ଧାର କରିଦେଇ ଆସ। ପାପୀମାନଙ୍କୁ ଉଦ୍ଧାର କରିଦେଇଥାନ୍ତି, ତପୀମାନଙ୍କୁ ଉଦ୍ଧାର କରିଦେଇଥାନ୍ତି। କାହାକୁ ନ ଉଦ୍ଧାର କରନ୍ତି ମହାପ୍ରଭୁ କହିଲେ? ସମସ୍ତଙ୍କୁ ଆଜ୍ଞା। କର୍ତ୍ତୁମ ଅକର୍ତ୍ତୁମ ବା ସମର୍ଥ ମହାପ୍ରଭୁ, ଯାହା କେହି କରିପାରିବେନି ସଂସାରରେ ତାହା ମହାପ୍ରଭୁ କରିପାରନ୍ତି। ଆପଣମାନେ ମଧ୍ୟ ଦେଖୁଛନ୍ତି ଏଇଭଳି ଭାବରେ ପାଦ ଥାଇ ମଧ୍ୟ ଦେବତାମାନେ ବାହାରକୁ ଆସନ୍ତି ନାହିଁ, କିନ୍ତୁ ପାଦ ନଥାଇ ମଧ୍ୟ ମହାପ୍ରଭୁ ବାହାରକୁ ଆସନ୍ତି। ଇଏ ହେଉଛି ସ୍ୱତନ୍ତ୍ରତା ଆଜ୍ଞା। ସେଭଳି ଭାବର ସହିତ ପ୍ରଥମେ ମାର୍କଣ୍ଡ ଆଶ୍ରମ, ତାପରେ ଅଙ୍ଗିରା ଆଶ୍ରମ, ଯାହା ଦୋଳମଣ୍ଡପ ସାଇ ସ୍ଥିତ, ସ୍ୱତନ୍ତ୍ର ଭାବର ସହିତ ଅଙ୍ଗିରା ବଟ, ଅଙ୍ଗିରା ଆଶ୍ରମରେ ଆସି ପହଞ୍ଚିଲା ପରେ ପରେ ସେଠାରେ ବିଭିନ୍ନ ପ୍ରକାରର ବ୍ୟବସ୍ଥା କରାଯାଇଥାଏ, ଭୋଗ ନୈବେଦ୍ୟ ଲାଗେ। ତାପରେ ଭୃଗୁ ଆଶ୍ରମ, ତାପରେ କଣ୍ଡୁ ଆଶ୍ରମ ଯାଇ ସାରିଲା ପରେ ପରେ କଣ୍ଡୁ ଆଶ୍ରମର ସମସ୍ତ ପ୍ରକାର ନୀତିକାନ୍ତି ସରି ସାରିଲା ପରେ ପରେ ପ୍ରତ୍ୟାବର୍ତ୍ତନ କରନ୍ତି କେଉଁ ସ୍ଥାନକୁ? ପୁନର୍ବାର ଫେରି ଆସିଥାନ୍ତି ଶ୍ରୀମନ୍ଦିରକୁ ଆଜ୍ଞା। ଯେଉଁଭଳି ଭାବରେ ଯାଇଥାନ୍ତି ସିଂହଦ୍ୱାର ଦେଇ, ସେ ସିଂହଦ୍ୱାରରେ ପୁନର୍ବାର ପ୍ରବେଶ କରି ସ୍ୱତନ୍ତ୍ର ବିଧି ବିଧାନ ଅନୁସାରେ ଯାଇ ପହଞ୍ଚିଗଲା ପରେ ପରେ ନୀତିକାନ୍ତି ମଧ୍ୟ ଅନ୍ୟାନ୍ୟ ନୀତିକାନ୍ତି ହୋଇଥାଏ। ବିଭିନ୍ନ ମଠ, ଜାଗା, ଆଖଡ଼ା, ବ୍ୟକ୍ତିବିଶେଷ ତରଫରୁ 42ଟି ଜାଗାରେ ପଙ୍କ୍ତି ଭୋଗର ବ୍ୟବସ୍ଥା କରାଯାଇଥାଏ। 42ଟି ଜାଗାରେ ପଙ୍କ୍ତି ଭୋଗର ବ୍ୟବସ୍ଥା ମହାପ୍ରଭୁଙ୍କର। ଯେତେବେଳେ କୁହାଯାଇଛି ବାଡ଼ି ନୃସିଂହଙ୍କର ଦର୍ଶନ, ତାର ମଧ୍ୟ ସ୍ୱତନ୍ତ୍ରତା ରହିଛି। କାହିଁକିନା ଏଇ ବାଡ଼ି ନୃସିଂହ ବିଜେ ପରମ୍ପରା ଏତିକି ଯେ ଏକ ଯେତେବେଳେ କଥା ଆସେ ଆଜ୍ଞା, ଏକଦା ପୁରୀ ସହରରେ ବାଡ଼ି ବା ହଇଜା ରୋଗ ସମ୍ପୂର୍ଣ୍ଣ ଭାବରେ ବଢ଼ିଥିଲା। ହଇଜା ରୋଗ ବଢ଼ିବା ପରେ ପରେ ରୋଗ ହେବାରୁ ତତ୍ପରେ ନିରାକରଣ ନିମିତ୍ତ 1909ରୁ 1905 ମସିହା ମଧ୍ୟରେ ଶ୍ରୀମନ୍ଦିରର ତତ୍କାଳୀନ ମ୍ୟାନେଜର ରାଜକିଶୋର ଦାସଙ୍କର ସମୟର ଆରମ୍ଭ ହୋଇଥିବା ଶ୍ରୀମନ୍ଦିରର ଏ ଯେଉଁ କଥା ଶ୍ରୀମନ୍ଦିରର ସ୍ୱତ୍ୱଲିପିରୁ ଜଣାଯାଏ ଯେ ଏହି ଦିନଟି ସ୍ୱତନ୍ତ୍ର ଭାବର ସହିତ ସ୍ୱତ୍ୱଲିପିରୁ ଜଣାଯାଏ। ତେଣୁ ଏହି ଦିନଟି ବାଡ଼ି ନୃସିଂହ ବିଜେ ନାମରେ ସୁପରିଚିତ ହୋଇଛି। ସେହିପରି ଚୈତ୍ର, ଖାଲି ଶ୍ରାବଣ ମାସ ନୁହଁ ଆଜ୍ଞା, ଚୈତ୍ର ମାସରେ ମଧ୍ୟ ବାଡ଼ି ନୃସିଂହ ବିଜେ ହୋଇଥାନ୍ତି। ଏକଥା ମଧ୍ୟ ଆପଣମାନେ ଦେଖିଛନ୍ତି ଅନେକ ଥର, ଭୁଲି ଯାଇଥିବେ ତାହା ନୁହଁ, ଭୁଲି ନଥିବେ ଆଜ୍ଞା। ଭକ୍ତ କେତେବେଳେ ମହାପ୍ରଭୁଙ୍କର କଥାକୁ ଭୁଲେ ନାହିଁ ଆଜ୍ଞା। ସେଥିପାଇଁ କଦାପି ମଧ୍ୟ ଭକ୍ତଟିକୁ ଆପଣ କହିବେନି ମହାପ୍ରଭୁଙ୍କର ଏ ଯାତ୍ରା ବିଷୟରେ ଭୁଲି ଯାଇଛି ନା, କଦାପି ନୁହଁ। ସେ କେତେବେଳେ ମଧ୍ୟ ଭୁଲେ ନାହିଁ। କିପରି ଭାବରେ ଭୁଲିବ? ମହାପ୍ରଭୁ ପରା ତାଙ୍କର ସବୁକିଛି। ଆତ୍ମା ପରମାତ୍ମା ନିଯୋଗ ନିତ୍ୟମ, ଆତ୍ମା ପରମାତ୍ମାଙ୍କର ନିଯୋଗ ହୋଇଥାଏ ଆଜ୍ଞା। ଆଉ ଏ ନିଯୋଗରେ ସଦା ସର୍ବଦା ମହାପ୍ରଭୁଙ୍କର ପାଇଁ ସବୁକିଛି କରିବା ପାଇଁ ତତ୍ପର ରହିଥାଏ ଭକ୍ତଟିଏ। ସେଥିପାଇଁ କଦାପି ମଧ୍ୟ ଭୁଲେ ନାହିଁ। ଆପଣ ଦେଖୁଛନ୍ତି ଚନ୍ଦନ କାଠ, ଚନ୍ଦନ ପେଡ଼ି ଅପୂର୍ବ ଭାବର ସହିତ ମହାପ୍ରଭୁଙ୍କର ଯେତେବେଳେ ଆସୁଛନ୍ତି ସେତେବେଳେ ନିଶ୍ଚିତ ଭାବରେ ଚନ୍ଦନ ଯଦି ନେବେ, ଅରିଜିନାଲ ଚନ୍ଦନ ନିଅନ୍ତୁ। ଇଏ ଯେଉଁ ଚନ୍ଦନ କାଠ ଦେଖାଯାଉଛି, ଇଏ ଚନ୍ଦନ କାଠ ଦେଖା ହେଲେ ମଧ୍ୟ ସେ ଚନ୍ଦନ କାଠ ନୁହଁ। ଯେଉଁଭଳି ଆପଣ ଦେବେ ପଇସା, ସେଇଭଳି ଭାବରେ ଚନ୍ଦନ କାଠ ପ୍ରାପ୍ତି ହେବ। ସେଥିପାଇଁ ଦେଖୁଥିବା ଜିନିଷକୁ ପରୀକ୍ଷା କରିବା ନିହାତି ଭାବରେ ଆବଶ୍ୟକତା ରହିଛି ଆଜ୍ଞା। ପରୀକ୍ଷା କରି ଆପଣ ଗ୍ରହଣ କରିବା କଥା। ଯେପରି ଭାବରେ ମହାପ୍ରଭୁଙ୍କର ଅନେକ ରହସ୍ୟ ରହିଛି, ଇଏ ହେଉଛି ଆଉ ଥରେ ମଧ୍ୟ ଚୈତ୍ର ମାସ ପଞ୍ଚମୀ ଦିନ ବାଡ଼ି ନୃସିଂହ ଦେବ ଶ୍ରୀମନ୍ଦିର ସହରରୁ ସୁପରିଚିତ ଚାରି ଆଶ୍ରମକୁ ମଧ୍ୟ ବିଜେ କରିଥାନ୍ତି। ଋଷିଙ୍କର ଆଶ୍ରମ ବା ଚାରି ଆଶ୍ରମ, ଜାଗା ଆଖଡ଼ା ଓ ବ୍ୟକ୍ତିଗତ ବିଶେଷତ ଗୃହ ସମ୍ମୁଖରେ ମଧ୍ୟ ମହାପ୍ରଭୁଙ୍କର 42ଟି ଜାଗାରେ ମଧ୍ୟ ସେତେବେଳେ ମଧ୍ୟ ଥାଏ ପଙ୍କ୍ତି ଭୋଗ। ଦେଖୁଛନ୍ତି ବ୍ରତ, ଆହା, ଏ ସୁଦଶା ବ୍ରତ ଆଜ୍ଞା, ବ୍ରତ କାଲି ସମସ୍ତେ ଧାରଣ କରିବେ। ସେ ବ୍ରତର କଥା, ବ୍ରତ ଆପଣମାନେ ଦର୍ଶନ ଦେଖୁଛନ୍ତି। ଏଇ ବ୍ରତ ମଧ୍ୟ ସେଭଳି ଭାବର ସହିତ ଯାହାକି 8ଟି ଗଣ୍ଠି ରହିଛି ବା 10ଟି ଗଣ୍ଠି। ପ୍ରଥମେ କମଳା 10ଟି ଗଣ୍ଠି ଦିଆଯାଇଥାଏ ଲକ୍ଷ୍ମୀ ନାରାୟଣଙ୍କ ନାମରେ। 10ଟି ଗଣ୍ଠିର ନାମ ମଧ୍ୟ ସ୍ୱତନ୍ତ୍ର ରହିଛି, ଯାହାକୁ ଆପଣମାନେ ମଧ୍ୟ କାଲି ନିଶ୍ଚିତ ଭାବରେ ସେଭଳି ଭାବର ସହିତ ଉଚ୍ଚାରଣ କରି ଗଣ୍ଠି ପକାଇ ଲକ୍ଷ୍ମୀ ନାରାୟଣଙ୍କୁ ସମର୍ପିତ କରି ଆପଣ ପିନ୍ଧିବା ଦରକାର। କାହିଁକି ନା ଗୋଟିଏ ଗୋଟିଏ ଗଣ୍ଠି ତାର ସ୍ୱତନ୍ତ୍ରତା ଏଇଥିପାଇଁ ଅଛି, କେବଳ ନାମ ମହାପ୍ରଭୁଙ୍କର ତା ଭିତରେ ରହିଛି ଅନେକ ନାମ, ସେଇ ନାମ ଦ୍ୱାରା ହିଁ ସବୁକିଛି ପ୍ରାପ୍ତି ହୋଇଯାଇଥାଏ। ସେଥିପାଇଁ କୁଦଶା ସୁଦଶା, ଯାହାଙ୍କର କୁଦଶା ପଡ଼ିଥାଏ ସେ ସୁଦଶା ବ୍ରତ କଲେ ତାଙ୍କର ସମସ୍ତ ପ୍ରକାରର ଦଶା କଟି ଯାଇଥାଏ ଆଜ୍ଞା। ସେଥିପାଇଁ ସୁଦଶା ବ୍ରତ ବୋଲିକି ତାର ନାମ। ଯିଏ ସୁଦଶା ବ୍ରତ କରିଛନ୍ତି ତାର ଅନେକ କଥା ନିଶ୍ଚିତ ଭାବରେ ସେମାନେ ଜାଣିଥାନ୍ତି। ସେଥିପାଇଁ ସଦାସର୍ବଦା ଏ ବ୍ରତ ନିୟମ ସଦାସର୍ବଦା ଆମେ ମଧ୍ୟ ଜାଣିବା କଥା। ପ୍ରଥମ ଗଣ୍ଠିଟି କ'ଣ ଦେବେ ନା, ପ୍ରଥମ ଗଣ୍ଠିର ନାମ ଲକ୍ଷ୍ମୀ ନାରାୟଣ, ଦ୍ୱିତୀୟ ଗଣ୍ଠିର ନାମ ହେଲା କମଳିନୀ। ପ୍ରଥମ ଗଣ୍ଠିର ନାମ ଲକ୍ଷ୍ମୀ ନାରାୟଣୀ, ଦ୍ୱିତୀୟ ଗଣ୍ଠିର ନାମ ହେଲା କମଳିନୀ, ତୃତୀୟ ଗଣ୍ଠିର ନାମ ଯେ ଶ୍ରୀହରି ପ୍ରିୟା, ଚତୁର୍ଥ ଗଣ୍ଠିର ନାମ ଅଟେ ପଦ୍ମାଳୟା, ପଞ୍ଚମ ଗଣ୍ଠିର ନାମ ଅଟଇ କମଳା, ଷଷ୍ଠ ଗଣ୍ଠିର ନାମ ଟି ହୋଇଲା ଚଞ୍ଚଳା, ସପ୍ତମ ଗଣ୍ଠିର ନାମ ଅଟେ ବିଘ୍ନସେନୀ, ସପ୍ତମ ଗଣ୍ଠିର ନାମ ଅଟେ ବିଘ୍ନସେନୀ, ଅଷ୍ଟମ ଗଣ୍ଠିର ନାମ ସିନ୍ଦୁର ଦୁଲ୍ହଣୀ, ନବମ ଗଣ୍ଠିର ନାମ ଦୁର୍ଗତିନାଶିନୀ, ଦଶମ ଗଣ୍ଠିର ନାମ ବିଷ୍ଣୁ ପାଟରାଣୀ। ଲକ୍ଷ୍ମୀ ଦଶ ନାମ ଧରି ବ୍ରତ ଗଣ୍ଠି ଦେଲେ, ପରମା ଲକ୍ଷ୍ମୀକୁ ମନେ ସୁମରଣା କଲେ। ସୁମରଣା କରିବା ଦ୍ୱାରା କ'ଣ ହୋଇଥାଏ ନା, ହେ ପରମା ଲକ୍ଷ୍ମୀ ମୋତେ ଅନୁଗ୍ରହ ହେବ, ଏ କଥା କହିବେ ଆଜ୍ଞା। ହେ ପରମା ପରମା ମହାଲକ୍ଷ୍ମୀ ମୋ ଉପରେ ଅନୁଗ୍ରହ ହୁଅନ୍ତୁ। ଅନୁଗ୍ରହ ସବୁ ଗ୍ରହ କଟିଯିବ ମହାପ୍ରଭୁଙ୍କର ସେ ମହାଲକ୍ଷ୍ମୀଙ୍କର ଅନୁଗ୍ରହ ହେଲେ। ସେଥିପାଇଁ ଆପଣ ଡାକିବେ କ'ଣ, ଏ ଗଣ୍ଠି ପକେଇ ସାରିଲା ପରେ ପରେ ହେ ପରମା ମହାଲକ୍ଷ୍ମୀ ମୋତେ ଅନୁଗ୍ରହ ହେଉ, ପୁତ୍ର ଗେରସ୍ତ ଆବର ରାଜ୍ୟ ପ୍ରାପ୍ତି ହେଉ, ସମସ୍ତ ପ୍ରକାରର ପ୍ରାପ୍ତି ହେବା ପାଇଁ ଜଣାଇବେ ଆଜ୍ଞା। କାହିଁକିନା ବିଧି ବିଧାନ ଏଇଭଳି ଭାବରେ ଅଛି ଆଜ୍ଞା। ଏମନ୍ତେ ଭାବନା କରି ମନେ ସୁମରିଲେ ପ୍ରସନ୍ନ ହୋଇଣ ମହା ଲକ୍ଷ୍ମୀ ରାଣୀଙ୍କୁ କହିଲେ। ଏ ରାଣୀଙ୍କର କଥା, ରାଜାଙ୍କର କଥା, ଏ ସ୍ୱତନ୍ତ୍ରତା ସବୁ ଭିତରେ ରହିଛି ଆଜ୍ଞା। ମହାପ୍ରଭୁଙ୍କର ଯେତେ ପ୍ରକାର ରହିଛି ଆଜ୍ଞା। କୁହାଯାଇଛି ଯେ ମନ୍ତ୍ର ଉଚ୍ଚାରଣ କରିବେ। ମନ୍ତ୍ର କହେ ଆମ୍ଭ ରାଜା କେଉଁଠି ଅଛନ୍ତି। ମନ୍ତ୍ର ଭିତରେ ମଧ୍ୟ ଯେପରି ଭାବରେ ଗାୟତ୍ରୀ ମନ୍ତ୍ର ରାଜା, ସେଭଳି ଭାବର ସହିତ ସ୍ତ୍ରୀମାନଙ୍କର ବ୍ରତ ଭିତରେ ସୁଦଶା ବ୍ରତ ହେଉଛି ମଧ୍ୟ କ'ଣ କରାଯାଇଛି, ସେଭଳି ଭାବରେ ମଧ୍ୟ ଅତୀବ ଯତ୍ନର ସହିତ ମଧ୍ୟ ତାକୁ ପାଳନ କରିବା କଥା। ଯେଉଁମାନେ ବିଧିର ସହିତ ପାଳନ କରିଥାନ୍ତି ସେମାନେ କୁହାଯାଇଛି ଏହା ଯେଉଁ ଏଇ ସୁଦଶା ବ୍ରତ କରିବାରୁ ରାଜାଙ୍କର ଯେଉଁ କଥା ଆସିଛି ଆଜ୍ଞା, ନଳରାଜାଙ୍କର କଥା ନିଶ୍ଚିତ ଭାବରେ ଆପଣମାନେ ତାହା ଜାଣିଥିବେ। ଯେହେତୁ କାଲି ସୁଦଶା ବ୍ରତ, ସେଥିପାଇଁ ଦେଖିବେ ଆପଣମାନେ ଧଳା ଶାଢ଼ୀ ପିନ୍ଧି କିପରି ଭାବରେ କାଲି ସିଂହଦ୍ୱାରରେ ଆପଣମାନେ ଭିତରକୁ ଯାଉଥିବେ ସମସ୍ତ ଭକ୍ତିମତୀ ମା ମାନେ। ଗୁରୁବାର ଶୁକ୍ଳ ପକ୍ଷ ଦଶମୀ ତିଥି ପଡ଼ିଲେ ସେ ମାସ କଥା କିଛି ନାହିଁ, ଯେକୌଣସି ମାସରେ ମଧ୍ୟ ହେଇପାରେ। ସେଥିପାଇଁ ଏ ସୁଦଶା ବ୍ରତ କୁହାଯାଇଛି ଯେ ଯେଉଁ ନର ନାରୀ ଏହି ବ୍ରତକୁ କରନ୍ତି ତାଙ୍କରି ସ୍କନ୍ଦରୁ ଲକ୍ଷ୍ମୀ କେବେ ନ ଛାଡ଼ନ୍ତି। କହିବେ ଯେ କହୁଥିବେ ଲକ୍ଷ୍ମୀ ଛଡ଼ା ଆଜ୍ଞା, ଏହି ବ୍ରତ କରିବା ଦ୍ୱାରା ଲକ୍ଷ୍ମୀ କଦାପି ମଧ୍ୟ ଛାଡ଼ନ୍ତି ନାହିଁ। ଆପଣ ଭାବୁଥିବେ କ'ଣ କଲେ ଲକ୍ଷ୍ମୀ କାନ୍ଧରୁ ଛାଡ଼ିବେ ନାହିଁ? ସୁଦଶା ବ୍ରତ କଲେ ଲକ୍ଷ୍ମୀ କାନ୍ଧରୁ ଛାଡ଼ନ୍ତି ନାହିଁ। ସେଥିପାଇଁ ଏହି ବ୍ରତ ନିଶ୍ଚିତ ଭାବରେ ଯେଉଁମାନେ କରୁଛନ୍ତି କରିଚାଲନ୍ତୁ। କୁହାଯାଇଛି ଯେ ଯେଉଁ ନର ନାରୀ ଏହି ବ୍ରତକୁ କରନ୍ତି, ତାପରେ କୁହାଗଲା ତେଣୁ ମହାଲକ୍ଷ୍ମୀ ପାଦେ ଥାଉ ମୋର ମତି, ସଦା ଜୟ ପୂର୍ଣ୍ଣ ହେଉ ସୁଦଶା ବ୍ରତଟି। ସଦା ସର୍ବଦା ଆପଣଙ୍କର ଭିତରେ ସୁଦଶା ବ୍ରତ ସମସ୍ତଙ୍କର ଦଶାକୁ ସୁଦଶା ପ୍ରଦାନ କରନ୍ତୁ। ଏହି ଭାବନା ସଦା ସର୍ବଦା ଆପଣମାନେ କରିବା ସହିତ ସମସ୍ତଙ୍କୁ ବୁଝାନ୍ତୁ। ଆଜି ମହାପ୍ରଭୁଙ୍କର ଝୁଲଣ ଯାତ୍ରା ପ୍ରସ୍ତୁତି ଦେଖିବେ, ଅପୂର୍ବ ଭାବର ସହିତ ମନ୍ଦିର ଭିତରେ ମଧ୍ୟ ଚାଲିଛି। ମହାପ୍ରଭୁ ଝୁଲିବେ ସଙ୍ଗତରେ ଧରି କଣ ବାମରେ ସିନ୍ଧୁ ସୂତା, ଦକ୍ଷିଣରେ ଧରଣୀ ରାଣୀଙ୍କୁ ବିରାଜମାନ କରାଇ ଝୁଲିବେ ଅପୂର୍ବ ଭାବର ସହିତ ଝୁଲଣରେ। ଯେଉଁ କଥା ଅପୂର୍ବ ଭାବରେ ଲେଖାଯାଇଛି ଆଜ୍ଞା, ଆଷାଢ଼େ ଗୁଣ୍ଡିଚା ଯାତ୍ରା, ଶ୍ରାବଣେ କୁଞ୍ଜ ମନ୍ଦିରେ, କୁଞ୍ଜ ମନ୍ଦିର ମହାପ୍ରଭୁଙ୍କର ପାଇଁ ପ୍ରସ୍ତୁତ ହେଇଥିବ। କିଏ କ'ଣ ଦେଇଛନ୍ତି ଜାଣିଛନ୍ତି ଆପଣ? ମହାପ୍ରଭୁ ମଠ ତରଫରୁ ଆଜ୍ଞା ଗୋସେଇ ମଠ ଶୁଆ ପାରା, ନୂଆ ମଠ ଝାଲି, ଗଙ୍ଗା ମାତା ମଠ ପିତ୍ତଳ କୁଣ୍ଡ, ଶିଶୁ ମଠ ଚାଲି, ଉତ୍ତର ପାରୁସ କଳା ମାଙ୍କଡ଼, ଏମାର ମଠ ଭୋଗ, ମାଧି ମହାପାତ୍ରଙ୍କର ସାଜ ସଜି ରଥଙ୍କର ବେଶ ହାବ, ଗୋଟି ପୁଅଙ୍କର ନାଚ ନିପୁଣ, ହାଡ଼ିଆ ଯାତ୍ରାର ସାର, ଦେଖି ରସିକେ ହୁଅନ୍ତି ବାଇ ବଡ଼ ଦେଉଳର ଦେଖ, ଗୋସାଇଁ ପଞ୍ଚା ଝୁଲ ଝୁଲାଇ ପାଆନ୍ତି ମହାସୁଖ। ମହାସୁଖ ପାଇବା ପାଇଁ ଏ ଝୁଲା ଝୁଲେଇଥାନ୍ତି ଆଜ୍ଞା। ସେଥିପାଇଁ କୁହାଯାଇଛି ଝୁଲନ୍ତି ରଙ୍ଗେ ରାଇ ସଙ୍ଗ ଶ୍ୟାମ ସୁନ୍ଦର, ରାଗରେ ଅନୁରାଗେ କରନ୍ତି ବଂଶୀ ହୁନ୍ଦର। ରାଗ ଅର୍ଥାତ୍ ରାଗ ରାଗିଣୀ ଚାଲିଥିବ। ଇଏ ମଠ ବାଡ଼ିରେ ମଧ୍ୟ ରହିଛି ଆଜ୍ଞା। କିଛି କିଛି ମଠ ବାଡ଼ିରେ କ'ଣ ରହିଛି ସଂସ୍କୃତି ଏଇ ଝୁଲଣ ଯାତ୍ରାରେ। ଗୋସେଇ ମଠର ଶୁଆପାରା, ସେଠାରେ ଶୁଆପାରା ଦ୍ୱାରା ମହାପ୍ରଭୁଙ୍କର କୁଞ୍ଜ ଅପୂର୍ବ ଭାବରେ ସଜା ଯାଇଥିବ। ନୂଆ ମଠ ଜାଲି, ଗଙ୍ଗା ମାତା ମଠ ପିତ୍ତଳ କୁଣ୍ଡ, ପିତ୍ତଳ କୁଣ୍ଡ ଦ୍ୱାରା ସୁସଜ୍ଜିତ ହୋଇଥିବ। ଶିଶୁ ମଠ ସମ୍ପୂର୍ଣ୍ଣ ଭାବରେ ରହିଛି ଚଉଚାଳ। ଉତ୍ତର ପାର୍ଶ୍ୱର କଳା ମାଙ୍କଡ଼, ଉତ୍ତର ପାର୍ଶ୍ୱରେ କଳା ମାଙ୍କଡ଼ ଦ୍ୱାରା ଅତୀବ ସୁନ୍ଦର ଦେଖାଯାଇଥାଏ। ଏମାର ମଠର ଭୋଗ କିଏ ଭୋଗ ଦ୍ୱାରା ଆପ୍ୟାୟିତ କରିଥାନ୍ତି ତ ଆପଣମାନେ ମଧ୍ୟ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ କିଛି କିଛି ମଠର ଦୃଶ୍ୟ ମଧ୍ୟ ଆପଣମାନେ ଦେଖିବେ। କାହିଁକିନା ମହାପ୍ରଭୁଙ୍କର ନବମୀ ତିଥିଠାରୁ ଆରମ୍ଭ ହୋଇଯାଉଛି। କାହିଁକିନା ଯେହେତୁ ଗୋଟିଏ ଦିନ ଖିଆ ପଡ଼ିଥିବା ଦ୍ୱାରା ଏ ସମସ୍ତ ପ୍ରକାରର ଆଜିଠାରୁ ଆରମ୍ଭ କରାଯିବ। ମହାପ୍ରଭୁ ଯେତେବେଳେ ଝୁଲୁଥିବେ ସେତେବେଳେ ଆପଣ ଦେଖିଲେ କୁହାଯାଇଛି ଝଲି ମରକତ ନୀଳେନ୍ଦ୍ରମଣି ଲାବଣ୍ୟ ପ୍ରତିମା ତ୍ରିଭଙ୍ଗ ଠାଣି। ଯେତେବେଳେ ଆପଣ ଦେଖିବେ ଝଲି ମରକତ ନୀଳେନ୍ଦ୍ରମଣି ଲାବଣ୍ୟ ପ୍ରତିମା ତ୍ରିଭଙ୍ଗ ଠାଣି, ମୃଦୁ ମୃଦୁ ହାସ ନୟନ ବିଶାଳ କେଡ଼େ ମଧୁର, ମହାପ୍ରଭୁଙ୍କର କେଡ଼େ ମଧୁର ସେ ସମୟର ଦୃଶ୍ୟ, ଯାହାକୁ ଆପଣମାନେ ଦର୍ଶନ କଲେ ନିଶ୍ଚିତ ଭାବରେ ଜାଣିପାରିବେ ମହାପ୍ରଭୁଙ୍କର ଭଳି ସଂସାରରେ ଆଉ କେହି ଏଭଳି ଭାବରେ ସୁନ୍ଦର, ଏଭଳି ଭାବରେ ବେଶ, ଏଭଳି ଭାବରେ ତାଙ୍କର ହସ ଆଉ ସଂସାରରେ ନାହିଁ। ମାଳତୀ କୁସୁମେ ରଚିତ ଝଲାଇ ଦିଅନ୍ତି ବର ଜବାଳି, ଗାଇ ଗୀତମାନ କରନ୍ତି କୀର୍ତ୍ତନ ବାଇନୁପର ରଙ୍ଗଣୀ। ଏବେ ମାଳତୀର ଫୁଲର ଅପୂର୍ବ ଭାବରେ ସୁସଜ୍ଜିତ ମଧ୍ୟ ମହାପ୍ରଭୁ ହେଇଥାନ୍ତି, ତା ସହିତ ଝୁଲାଇ ଦିଅନ୍ତି ବରଜବାଳି, ଗାଇ ଗୀତମାନ କରନ୍ତି ନର୍ତ୍ତନ ବାଇ ନୂପର। ନିଜେ ନୂପୁର ବଜାଇ ମହାପ୍ରଭୁଙ୍କୁ ପ୍ରୀତ କରିବା ପାଇଁ ଏ ସମସ୍ତ ପ୍ରକାରର ଚାଲିଥାଏ ଆଜ୍ଞା। ଯାହାଙ୍କୁ ଦେଖିବା ପାଇଁ ଶ୍ରୀକ୍ଷେତ୍ରରେ ଲାଗିଥାଏ ଭିଡ଼ ଆଜ୍ଞା। ଯେଉଁମାନେ ଜାଣିନାହାନ୍ତି ଝୁଲଣ, ଆଉ କୁହାଯାଇଛି ଅନ୍ୟ ସ୍ଥାନରେ ଆପଣ ଯିବେ ଅଯୋଧ୍ୟା, ମଥୁରା, ମାୟା, କାଶୀ, କାଞ୍ଚି, ଏ ବୃନ୍ଦାବନର ପୁରେ ପୁରେ ମଧ୍ୟ ଏ ମାସ ସାରା ମହାପ୍ରଭୁଙ୍କର ଝୁଲଣ ଝୁଲିଥାନ୍ତି। ଆପଣ ଭାବୁଥିବେ, ମୁଁ ବି ମଧ୍ୟ ଆଗରୁ ଯେତେବେଳେ ଭାବୁଥିଲି ମହାପ୍ରଭୁଙ୍କର ତ ଜନ୍ମାଷ୍ଟମୀ ହେଇନି, ଝୁଲଣରେ କ'ଣ ବସିକି ମହାପ୍ରଭୁ ଝୁଲିବେ? ସେ ଝୁଲଣ ଅଲଗା, ମହାପ୍ରଭୁ ଜନ୍ମ ପରେ ଝୁଲିବା ଅଲଗା, ଇଏ ଝୁଲଣ ଯାତ୍ରା ଅଲଗା ଆଜ୍ଞା। ନିଶ୍ଚିତ ଭାବରେ ସମସ୍ତ ପ୍ରକାରର କଥାର ସ୍ୱତନ୍ତ୍ରତା ମଧ୍ୟ ଅଛି, ତା ଭିତରେ ଗୂଢ଼ ରହସ୍ୟ ମଧ୍ୟ ସଦା ସର୍ବଦା ରହିଛି। ପତିତପାବନଙ୍କର ମଧ୍ୟ କର୍ପୂର ଲାଗି ହୋଇସାରିଲାଣି। ଦେଖୁଛନ୍ତି ଭକ୍ତିମତୀ ମାଟିଏ କିପରି ଭାବରେ ମହାପ୍ରଭୁଙ୍କର ପାଖରେ ବଡ଼ ଦାଣ୍ଡରେ ବସି ସ୍ତୁତି ପାଠ କରୁଛନ୍ତି ମହାପ୍ରଭୁ, ତାହା ନିଶ୍ଚିତ ଭାବରେ ରତ୍ନ ସିଂହାସନରେ ବସି ଶୁଣୁଛନ୍ତି ଆଜ୍ଞା। କାହିଁକି ନା ଭାବ ମିଚ୍ଛନ୍ତି ଦେବତା, ଭାବ ସଦା ସର୍ବଦା ମହାପ୍ରଭୁ ଗ୍ରହଣ କରନ୍ତି ଆଜ୍ଞା। କିଛି ଗ୍ରହଣ କରନ୍ତି ନାହିଁ ଆଜ୍ଞା, କେବଳ ଭାବକୁ ଗ୍ରହଣ କରିଥାନ୍ତି। ଭାବକୁ ନିକଟ, ଭାବକୁ ଦୂର। ସେଥିପାଇଁ ଭାବ ବଢ଼ାନ୍ତୁ ଆଜ୍ଞା। ଭାବ ଦ୍ୱାରା ହିଁ ମହାପ୍ରଭୁଙ୍କୁ ପାଇବାର ସହଜ ହେବ। ସେଥିପାଇଁ ଭାବ ବଢ଼େଇବାକୁ ହେଲେ ମହାପ୍ରଭୁଙ୍କର ନାମକୁ ମଧ୍ୟ ଆଧାର କରିବାକୁ ପଡ଼ିବ। ସେଭଳି ଭାବରେ ଆସନ୍ତୁ ମହାପ୍ରଭୁଙ୍କର ନାମକୁ ସଂକୀର୍ତ୍ତନ କରି ମୋର ବଡ଼ ଭାଇ ପଣ୍ଡିତ ଶ୍ରୀ ଭଜରାମ ଶତପଥୀ ମହୋଦୟଙ୍କର ମୁଖାରବିନ୍ଦରୁ ମହାପ୍ରଭୁଙ୍କର ସେଇ ଦିବ୍ୟ କଥାକୁ ମଧ୍ୟ ଶ୍ରବଣ କରିବା, ହଜିଯିବା ମଜିଯିବା ମହାପ୍ରଭୁଙ୍କର ସେଭଳି ଭାବରେ ଦର୍ଶନ କରୁଥିବା, ଯେପରି ଭାବରେ ମା ଜଣଙ୍କ ଦର୍ଶନ କରୁଛନ୍ତି ପତିତପାବନଙ୍କୁ, ମନ ଭିତରେ ମହାପ୍ରଭୁଙ୍କର ନାମକୁ ଜପ କରୁଛନ୍ତି, ଜପା ସିଦ୍ଧିର୍ ଜପା ସିଦ୍ଧିର୍ ଜପା ସିଦ୍ଧିର୍ମେବ, ମହାପ୍ରଭୁଙ୍କର ନାମକୁ ଜପ କରୁଛନ୍ତି। ଆମେ ମଧ୍ୟ ଆସନ୍ତୁ ସେଭଳି ଭାବରେ ନାମକୁ ଜପ କରିବା। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ତ୍ରାହି ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ ତ୍ରାହି ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ ତ୍ରାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ, ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ ରକ୍ଷ ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ ରକ୍ଷ ମାಂ, ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ।